ଚାରି ଦଫା ଦାବି ନେଇ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିଛି। ଓଡ଼ିଶା ପ୍ରାଣୀଚିକିତ୍ସା ସେବାସଙ୍ଘ ଦ୍ୱାରା ଆହୁତ ଆନ୍ଦୋଳନରେ ଅନୁଗୁଳ ଜିଲ୍ଲାର ପ୍ରାଣୀ ଚିକିତ୍ସକମାନେ ଗତ 18 ତାରିଖରୁ ସମୂହ ଛୁଟିରେ ଯାଇଛନ୍ତି। 1, ମୁଖ୍ୟତଃ ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣ ଯଥା 24 ଘଣ୍ଟା ସେବା ବ୍ୟବସ୍ଥା, ବିଶେଷଜ୍ଞ ସେବା ବ୍ୟବସ୍ଥା, ଜଟିଳ ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ସ୍ଥାନାନ୍ତରଣ ସୁବିଧା, ନିଶୁଳ୍କ ସେବା ଇତ୍ୟାଦି ସହ ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ସହ ସମାନ ପଦୋନ୍ନତି ଡି.ଏ.ସି.ପି. ସୁବିଧା ପ୍ରଦାନ, ଓଡ଼ିଶାର ପ୍ରାଣୀ ଚିକିତ୍ସକମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କ ହାରରେ ଏନ.ପି.ଏ. ପ୍ରଦାନ ଓ ରାଜ୍ୟରେ ପ୍ରାଣୀଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତର ପଦବୀ ସୃଷ୍ଟି, ଡାକ୍ତର ନିଯୁକ୍ତି ଓ କ୍ୟାଡ଼ର ପୁନର୍ଗଠନ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜିଲ୍ଲାର ପ୍ରାଣୀ ଚିକିତ୍ସକଗଣ। ଦାବି ପୂରଣ ନେଇ ବିଭିନ୍ନ ସମୟରେ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ବିତସ୍ପୃହ ହୋଇ ଓଡ଼ିଶାର ସମସ୍ତ ପ୍ରାଣୀ ଚିକିତ୍ସକମାନେ ଜାନୁଆରୀ 18 ତାରିଖରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ କାରଣରୁ ଜିଲ୍ଲାର ପ୍ରାଣୀ ପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆସୁନାହାନ୍ତି, କିଛି ନାହିଁ। କାଲି ଆସ, କାଲି ଆସ, ଖାଲି ଲଗାଉଛନ୍ତି। କୁକୁରର ମୋର ତା ଦେହ ଖରାପ ଅଛି। ଖାଉନି ପିଉନି, କିଛି ନାହିଁ। 3 ଦିନ ହେଲାଣି ଫେରି ଫେରି ଯାଉଛି। ଏଇଠି ଆସିକିନି।
ମାନେ ପଶୁ ଚିକିତ୍ସାଳୟ ଆସୁଛୁ ତ?
ହଁ, ଡକ୍ଟର ସେ କହୁଛି ଡକ୍ଟର କେତେବେଳେ ଆସିବ, ସେ କହୁଛି ଡକ୍ଟର କେତେବେଳେ ଆସିବ। ସବୁଦିନ ମୁଁ ଫେରି ଫେରି ଯାଉଛି। ଆଜି ଆସିଛି, ପୁଣି ଆଜି ବି ନାହିଁ।
ଡର ଲାଗୁଛି, କୁକୁରର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନାଇଁ କି?
ହଁ, ସ୍ୱାସ୍ଥ୍ୟ ଅବସ୍ଥା କିଛି ଟ୍ରିଟମେଣ୍ଟ ନେବାର ନାହିଁ, କିଛି ନାହିଁ।
ଚାଷୀ ମମତା ସ୍ୱାଇଁ।
କୁଆଡ଼େ ଆସିଥିଲେ, କ'ଣ ହେଇଛି?
ଆମେ ହେଉଛୁ ପ୍ରକୃତ ଚାଷୀ। ଆମେ ଆମ ଚାଷ ଆମେ କରୁ, ତାପରେ ଆମର ଗୋରୁ ଗାଈ ରଖିଛୁ। କିନ୍ତୁ ଗୋରୁ ଗାଈ ଯେଉଁ ରଖିଛୁ, ତାର ସେବା ପାଇଁ ଡାକ୍ତର ଯାଉନାହାନ୍ତି। 18 ତାରିଖରୁ ଏପର୍ଯ୍ୟନ୍ତ ହେଲା ସେ ଦେଖିବାକୁ ଯାଉନାହାନ୍ତି। ଡାକିଲେ ବି ଶୁଣୁନାହାନ୍ତି, ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି। ଏ କ'ଣ କାରଣ କ'ଣ? ଗାଈ ଗୋରୁ ମାନେ ମୃତ୍ୟୁ ହେବେ ନା କ'ଣ ହେବେ?
ଆପଣଙ୍କ ଯୋଉ ଗାଈ ଗୋରୁ ରଖୁଛନ୍ତି, ଡାକ୍ତର ଯାଉନାହାନ୍ତି, ଆପଣ ହଇରାଣ ହଉଛନ୍ତି?
ହଇରାଣ ହଉନୁ, ହଇରାଣ, ବହୁତ ହଇରାଣ ହଉଛୁ।
ଡାକ୍ତରମାନେ ଷ୍ଟ୍ରାଇକ୍ରେ ଅଛନ୍ତି।
ଷ୍ଟ୍ରାଇକ୍ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ସରକାରକୁ ଦାବି କରିଛନ୍ତି ନାଇଁ? ଆପଣଙ୍କର ଗାଈ ଗୋରୁ ଅବସ୍ଥା ଯୋଉ 18 ତାରିଖରୁ, ଆପଣ କେମିତି କ'ଣ ହଇରାଣ ହଉଛନ୍ତି?
ମାନେ ଗାଈ, ଯୋଉ ଗାଈ ମାନେ କଅଁଳେଇବାକୁ ଯାଉଛି, ତାର ଫୁଲ ପଡୁନି, ତାର ଚିକିତ୍ସା କିଏ କରିବେ? ଡାକ୍ତର ନିହାତି ଦରକାର କି ନାହିଁ?
ତେଣୁ ଆପଣମାନେ ଯୋଉ ଡାକ୍ତରଙ୍କ ଷ୍ଟ୍ରାଇକ୍ ଯୋଗୁଁ ହଇରାଣ ହଉଛନ୍ତି?
ହଇରାଣଠୁ ବଳି। ଆଜି ଗୋରୁ ଗାଈ ଯୋଉଠି ଯାହା ଖଣ୍ଡିଆ ଖାବରା ହଉଛନ୍ତି, ପଡୁଛନ୍ତି କି ଯାହା ହଉଛନ୍ତି, ତା ପାଇଁ ମେଡିସିନ ଦରକାର କି ନାହିଁ? ନିହାତି ଆମର ଦରକାର। ଆମେ କାହାକୁ କହିବୁ?
ସେବା ଯୋଗାଉନାହାନ୍ତି?
ନା।
ଅନୁଗୁଳ ଶାଖାର ଗୋଟେ ସଦସ୍ୟ। ଆଉ ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଆମର ଏଇ ଯେଉଁ ଓଡ଼ିଶାର ଚାଷୀମାନଙ୍କର, ଗରିବ ଚାଷୀମାନଙ୍କର, ତାଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ବୋଲି ଆମର ସମସ୍ତ ପ୍ରାଣୀ ଚିକିତ୍ସକ ଅହରହ ସଂଗ୍ରାମ କରୁଛନ୍ତି। ଆଉ ସେଥିପାଇଁ ବୋଲି ଆମର ରାଜ୍ୟର ଆପଣ ଜିଡିପି ଦେଖନ୍ତୁ, ମାଂସ ଉତ୍ପାଦନ ଦେଖନ୍ତୁ, ଦୁଗ୍ଧ ଉତ୍ପାଦନ ଦେଖନ୍ତୁ, ଅଣ୍ଡା ଉତ୍ପାଦନ ଦେଖନ୍ତୁ, ସବୁଥିରେ ଅଭିବୃଦ୍ଧି ହେଇଛି। ତଥାପି ଆମେ ଆଗରୁ ମାନେ ଯେତିକି ଆମର ନ୍ୟାଯ୍ୟ ପ୍ରାପ୍ୟ ଗୋଟେ ଭେଟେନାରୀ ହିସାବରେ ଯାହା ପାଇବା କଥା ଆମେ ପାଇପାରିନୁ। ସେଥିପାଇଁ ବୋଲି ଆଜି ଓପ୍ସା ଅନୁଗୁଳ 18 ତାରିଖରୁ ଆମର ସମୂହ ଛୁଟିରେ ଯାଇଛନ୍ତି। ଆଉ ସେ ବିଷୟରେ ଆମର ଆଉ ଜଣେ ସଦସ୍ୟ ଭାଇ ସେ
ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି ଆପଣଙ୍କର?
କହିବେ।
ଆମର ମୁଖ୍ୟତଃ ଦାବି ହେଲା ଯେ ସ୍ୱାଧୀନତାର 75 ବର୍ଷ ବିତିଗଲେ ଯାଇଥିଲେ ହେଁ ଯେଉଁ ଆମର ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଯେତିକି ଆମେ ଗୁଣାତ୍ମକ ବୃଦ୍ଧି ହେବା କଥା ତାଙ୍କ ଚିକିତ୍ସା କ୍ଷେତ୍ରରେ, ସେଇଭଳିଆ ଆମେ ପରିଲକ୍ଷିତ କରିପାରୁନାହୁଁ। ଆମର ଯେଉଁ ପୁରୁଣା ସମୟରେ ଯେଉଁଭଳିଆ ଆମେ ଚିକିତ୍ସା ଚାଲିଥିଲା, ଆମେ ଚାହୁଁଛୁ ଯେମିତି ସବୁ କ୍ଷେତ୍ରରେ ଆମର ଟ୍ରାନ୍ସଫର୍ମେସନ୍ ହେଇଛି, ସେଇଭଳିଆ ଆମର ଭେଟେନାରୀ ସେକ୍ଟର ମଧ୍ୟ ଟ୍ରାନ୍ସଫର୍ମେସନ୍ ହେଉ। ଚାଷୀମାନେ ଅତ୍ୟାଧୁନିକ ଚିକିତ୍ସାରେ ଚିକିତ୍ସା ପାଆନ୍ତୁ, 24 ଘଣ୍ଟିଆ ଚିକିତ୍ସା ପାଆନ୍ତୁ ଏବଂ ଭଲ ଭଲ ଚିକିତ୍ସା ପାଇଁ ଭଲ ଭଲ ଔଷଧପତ୍ରର ସେ ବ୍ୟବହାର ହେଉ।
କିନ୍ତୁ ଆମର କ'ଣ ହେଇଛି, ପରିଲକ୍ଷିତ ହେଉଛି ନା ଚାଷୀଟି ଏଠି ଆପଣ ଆମର 6 ଘଣ୍ଟାର ଚିକିତ୍ସା ବ୍ୟବସ୍ଥା ଅଛି। ଯେଣୁ ଅଲଗା ସମୟରେ ଯେତେବେଳେ ଚାଷୀଟି ଅସୁବିଧା ପାଉଛି, ଆମେ ତାକୁ ଚିକିତ୍ସା ଦେଇପାରୁନାହୁଁ। କିମ୍ବା ଚାଷୀ ଯଦି ଚାହୁଁଛି ଉନ୍ନତ ଚିକିତ୍ସା, ଯେଭଳିକି ରେଫରାଲ ସିଷ୍ଟମ୍ କିମ୍ବା କୌଣସି ତାର ଡୋର୍ ଷ୍ଟେପ୍ରେ ଭଲ ଅପରେସନ୍, ସେଇଭଳିଆ ବ୍ୟବସ୍ଥା ଆମର ହେଇନାହିଁ। ଆମେ ଯେଉଁ ଆମର ଯେଉଁ ଚାଷୀ ଆଉ ଡାକ୍ତର ଏବଂ ଯେଉଁ ପ୍ରାଣୀଙ୍କର ଅନୁପାତ ରହିବା କଥା, ସେଇ ହାରରେ ଓଡ଼ିଶାରେ 5000 ଚିକିତ୍ସକ ରହିବା କଥା, କିନ୍ତୁ ବର୍ତ୍ତମାନ 1300 ରହିଛନ୍ତି ଡାକ୍ତର। ସେଥିପାଇଁ ଆମ ଚାରୋଟି ଡାକ୍ତର ଜାଗାରେ ଆମେ ଜଣେ ଡାକ୍ତର ଯେଉଁ ସେବା କରୁଛୁ ଏବଂ ଚାପଗ୍ରସ୍ତ ହେଉଛୁ। ସେଥିପାଇଁ ଆମେ ଯେଉଁ ସେଣ୍ଟ୍ରାଲରେ ଯେଉଁ ଭଳିଆ ବ୍ୟବସ୍ଥା ଅଛି ଦରମାର, ସେଇ ବ୍ୟବସ୍ଥା ଆମ ପାଖରେ ଲାଗୁ ହେଇନାହିଁ। ସେଠାରେ ସେମାନେ ଡାକ୍ତରମାନେ ଡିଏସିପି, ଏନପିଏ ଏଇସବୁ ବ୍ୟବସ୍ଥା ପାଉଛନ୍ତି, କିନ୍ତୁ ଆମର ତାର ଓଲଟା ହେଉଛି ଯେ ଆମର ଯେଉଁ ଡାକ୍ତରଟେ ଜଏନ୍ କରୁଛି ଆମ ଇଏରେ, ଓଡ଼ିଶା ଭେଟେନାରୀ ସର୍ଭିସ୍ କ୍ୟାଡ଼ରରେ, ସିଏ 25 ବର୍ଷ ଚାକିରି କରିଲା ପରେ ମଧ୍ୟ କୌଣସି ମାନେ ତାର ଯେ ଆଜି ଯେଉଁ ନୂଆ ପିଲାଟି ଯେଉଁ ଚାକିରି କରିଛି, ମୋର 18 ବର୍ଷ ଚାକିରି ହେଇଛି କିମ୍ବା ଜଣେ 24 ବର୍ଷ ଚାକିରି କରିଛି, ଏକା ଦରମା ରହୁଛି। ସେଇ ଯେଉଁ ତାରତମ୍ୟଟାକୁ ମଧ୍ୟ ଆମେ ଚାହୁଁଛୁ ସରକାର ତାର ଟିକେ ତାକୁ ଉପରେ ଦୃଷ୍ଟି ଗୋଚର କରନ୍ତୁ। କାରଣ ଆମେ ଓଡ଼ିଶା ଏକଦା ଆମର ଚାଷ ଭୋକର ଯେଉଁ ଓଡ଼ିଶା ଆମେ ଥିଲା, ତାର ରୂପାନ୍ତରୀକରଣ ହେଇ ଆଜି ଆମେ ସବୁଥିରେ ସମକକ୍ଷ ହେଇକି ଆମର ଆଜି ବଳ ଇଏ ଜିଲ୍ଲା ହେଇପାରିଛେ, ରାଜ୍ୟ ହେଇପାରିଛେ। ସେଇଭଳି ଆମର ଅଣ୍ଡା ଉତ୍ପାଦନ, ସାର୍ କହିଲା ଭଳିଆ ଅଣ୍ଡା ଉତ୍ପାଦନ 3 ଗୁଣ ବୃଦ୍ଧି ପାଇଛି ଏଇ 20 ବର୍ଷ ଭିତରେ। କ୍ଷୀର ପ୍ରଡକ୍ସନ୍ 3 ଗୁଣ ବୃଦ୍ଧି ପାଇଛି, ମାଂସ ପ୍ରଡକ୍ସନ୍ ମଧ୍ୟ ସେଇଭଳି ବହୁ ଗୁଣ ବୃଦ୍ଧି ପାଇଛି। ସେଇଭଳିଆ ଆମେ ମଧ୍ୟ ଆମର ଯେଉଁ ଟ୍ରିଟମେଣ୍ଟ, ଯେଉଁମାନେ ଆମେ ସେଇଠି କାମ କରୁଛୁ, ତା ଆମର ଦୁଃଖ ମଧ୍ୟ ସରକାର ଶୁଣୁ, ଆମର ଏଇଟା ନିବେଦନ ରହିବ। ସେଥିପାଇଁ ଆମେ 18 ତାରିଖରୁ ସମସ୍ତେ ଓଡ଼ିଶା ଯାକର ସବୁ ଜିଲ୍ଲାର ସବୁ ଭେଟେନାରୀ ଡାକ୍ତର ସମୂହ ଛୁଟିରେ ଯାଇଛୁ।